ବ୍ରହ୍ମପୁରରେ ଭାରତ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ସଫଳ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଆଜି ଭାରତ ବନ୍ଦ ଆନ୍ଦୋଳନ ବ୍ରହ୍ମପୁରରେ ଶାନ୍ତିପୂର୍ଣ୍ଣ ଭାବେ ସଫଳ ହୋଇଛି। କୃଷି କୃଷକ ସର୍ବନାଶକାରୀ ତିନିଟି କଳା କୃଷି ଆଇନ ପ୍ରତ୍ୟାହାର କର, ନୂତନ ବିଦ୍ୟୁତ୍ ଘରୋଇକରଣ ବିଲ୍ 2020 ରଦ୍ଦ କର, ଶ୍ରମିକ ବିରୋଧୀ ଚାରିଟି ଶ୍ରମ କୋଡ ବାତିଲ କର, ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ଦିଅ, ପ୍ରତ୍ୟେକ ପରିବାରକୁ ମୁଣ୍ଡପିଛା 10 କେଜି ଚାଉଳ, ଗହମ ମାଗଣାରେ ଦିଆଯାଉ, ଆୟ କର ଦେଉନଥିବା ପ୍ରତ୍ୟେକ ପରିବାରକୁ ମାସକୁ 7500 ଆର୍ଥିକ ସହାୟତା ଦିଅ, ମନରେଗା ଯୋଜନାରେ ବର୍ଷକୁ 200 ଦିନ କାମ ଏବଂ 600 ଦୈନିକ ମଜୁରୀ ପ୍ରଦାନ କର, ବେକାରଙ୍କୁ ନିଯୁକ୍ତି ନଚେତ୍ ବେକାରୀ ଭତ୍ତା ଦିଅ, ପେଟ୍ରୋଲ, ଡିଜେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦର କମାଅ, ଜାତୀୟ ମନିଟାଇଜେସନ ପାଇପଲାଇନ ନାମରେ ଦେଶର ସମ୍ପତ୍ତି ଓ ସମ୍ପଦକୁ ବିକ୍ରି କରିବା ନିଷ୍ପତ୍ତି ପ୍ରତ୍ୟାହାର କର, ରାଷ୍ଟ୍ରୀୟତା ଉଦ୍ୟୋଗର ଘରୋଇକରଣ ବନ୍ଦ କର ଇତ୍ୟାଦି 21 ଦଫା ଦାବିରେ ଭାରତର ବନ୍ଦ ହୋଇଥିଲା। ସାମୁଦ୍ରିକ ବାତ୍ୟା ଭୟ ଓ ପ୍ରବଳ ବର୍ଷା ସତ୍ତ୍ୱେ ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତୃତ୍ୱରେ ବିଭିନ୍ନ ଟ୍ରେଡ୍ ୟୁନିୟନ ଓ ଗଣସଂଗଠନମାନେ ସକାଳୁ ସକାଳୁ ରେଳ ଷ୍ଟେସନଠାରେ ପହଞ୍ଚି ପିକେଟିଂ କରିବା ସହ ମୋଦି ସରକାର ବିରୋଧରେ ସ୍ଲୋଗାନମାନ ଦେଇଥିଲେ। ତାପରେ ମୁଖ୍ୟ ଡାକଘର, ବିଭିନ୍ନ ଜାତୀୟ ଓ ଘରୋଇ ବ୍ୟାଙ୍କ, ବୀମା, ବିଦ୍ୟୁତ୍ ସହ କେନ୍ଦ୍ରୀୟ ଓ ରାଜ୍ୟ ସରକାରୀ ଅଫିସ ସମ୍ମୁଖରେ ପିକେଟିଂ କରାଯାଉ ଅଫିସଗୁଡ଼ିକୁ ବନ୍ଦ କରାଯାଇଥିଲା। ପ୍ରଚାର ଗାଡ଼ି ସହର ପରିକ୍ରମା କରି ଦୋକାନ ବଜାର ବନ୍ଦ ରହିଥିଲା। ବନ୍ଦ ପ୍ରତି ଜନସାଧାରଣଙ୍କ ଅଭୂତପୂର୍ବ ସମର୍ଥନ ଦେଖିବାକୁ ମିଳିଥିଲା। ମୋଟାମୋଟି ବନ୍ଦ ଶାନ୍ତିପୂର୍ଣ୍ଣ ଥିଲା। ଆଜିର ଏ କାର୍ଯ୍ୟକ୍ରମରେ ପ୍ରକାଶ ପାତ୍ର, ବସନ୍ତ ନନ୍ଦ, ଶଙ୍କର ସାହୁ, ଭାଲଚନ୍ଦ୍ର ଷଡ଼ଙ୍ଗୀ, ଗୋପାଳ ପାଣିଗ୍ରାହୀ, ପପୁନ ସାହୁ, ଶିବାନୀ ମିଶ୍ର, ପ୍ରଦୀପ ସେଠୀ, ପ୍ରତାପ ପ୍ରଧାନ, ପ୍ରତାପ ଚୌଧୁରୀ, ଯୁଧିଷ୍ଠିର ବେହେରା, ଅଶୋକ ଦାସ, ଶିବପ୍ରସାଦ ମହାପାତ୍ର, ଲୋକନାଥ ଖୁଣ୍ଟିଆ, ହରି ନାହକ, ଚିଟି ବାବୁ, ଅବନୀ ଗୟା, ରୋହିତ ବିଷୋୟୀ, କାମଦେବ ନାହକ, ଉଦୟ ବେହେରା, ମନୋଜ ତରାଇ ପ୍ରମୁଖ ନେତୃତ୍ୱ ନେଇଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।